ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରାର ପ୍ରଥମ ଦିନରେ ହେଲା ମାଙ୍କ ଭବ୍ୟ ଆବାହନ। ଭଞ୍ଜନଗର ଯାତ୍ରା ପାଇଁ କୋଲାଡ଼ର ମା ବ୍ୟାଘ୍ର ଦେବୀ ଭଞ୍ଜନଗର ଅଭିମୁଖେ ଯାତ୍ରା କରିଛନ୍ତି। ଭଞ୍ଜନଗର ଯାତ୍ରା କମିଟିର ସମସ୍ତ ସଦସ୍ୟ ଆସି ମା ବ୍ୟାଘ୍ର ଦେବୀଙ୍କୁ ସକାଳ ଆଳତି, ଧୂପ, ଦୀପ, ହୋମ କରି ମାଙ୍କର ସମସ୍ତ ପୂଜାର୍ଚ୍ଚନାକୁ ସମାପନ କରିଥିଲେ।
ପ୍ରତାପ କୁମାର ସ୍ୱାଇଁ। ଯାତ୍ରା ପରମ୍ପରାରୁ ଏ ଯାତ୍ରା ରହିଛି। ମା ବାଗ୍ଦା ଦେବୀ କି ଶଗଡ଼ରେ ନିଆହେଉଛି ଭଞ୍ଜନଗର ସ୍ଥାନକୁ ଯାତ୍ରା ପାଇଁ ବୋଲି। ଆଉ ପରମ୍ପରାରୁ ଏ ଶଗଡ଼ ବଜାଇ ରଖାଯାଇଛି, ଆଉ ସମସ୍ତଙ୍କ ସହାୟତାରେ ଶଗଡ଼ ଆଜି ଯାଇ ଚାଲିଛି।
ପରେ ମାଙ୍କର ଆଜ୍ଞାମାଳ ମାଙ୍କ ମସ୍ତକରୁ ଆସି ଚାଙ୍ଗୁଡ଼ିରେ ପଡ଼ିଥିଲା। ସେହି ଚାଙ୍ଗୁଡ଼ିରେ ମାଙ୍କର ଚଳନ୍ତି ପ୍ରତିମାକୁ ଧରି ଘଣ୍ଟ, କାହାଳି, ଗିନି, ମୃଦଙ୍ଗ, ଢୋଲ ଇତ୍ୟାଦି ବାଦ୍ୟଯନ୍ତ୍ର ଧ୍ୱନିରେ ସହର ପରିକ୍ରମା କରିଥିଲେ। ଶେଷରେ ଉପର ବାଗ୍ଦେବୀ ପୀଠରେ ମା କିଛି ସମୟ ପାଇଁ ବିଶ୍ରାମ କରିଥିଲେ। ଏହାପରେ ସେଠାରୁ ମା ଏକ ସୁସଜ୍ଜିତ ଶଗଡ଼ରେ ବସି ଭଞ୍ଜନଗର ଅଭିମୁଖେ ବଳଦ ଗାଡ଼ିରେ ଯାତ୍ରା କରିଥିଲେ। ଏହି ଉତ୍ସବକୁ ଉପଭୋଗ କରିବାକୁ ହଜାର ହଜାର ଲୋକ ଉପସ୍ଥିତ ଥିବାବେଳେ ଭକ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ଶଶାଙ୍କ ତ୍ରିପାଠୀ। ଏଇ ଗାଁ ହେଉଛି କୁଲାଡ଼, କିନ୍ତୁ ଆର ପୁରାତନ ନାଁ ଥିଲା କୁଲାଡ଼। ଏଇ ଗାଁରୁ ଆଜି ଗୋଟେ ପବିତ୍ର ଦିବସ, ଯେଉଁ ଦିବସରେ ମା ବାଗ୍ଦେବୀ ବିଜେ କରୁଛନ୍ତି ଭଞ୍ଜନଗର ଠାକୁରାଣୀ ଯାତ୍ରା ପାଇଁ। ଏ ଠାକୁରାଣୀ ଯାତ୍ରା ଅତି ପରମ୍ପରା, ପ୍ରାଚୀନ ପରମ୍ପରା ରହିଆସିଛି, ଶତାଧିକ ବର୍ଷ ଅତିକ୍ରାନ୍ତ କଲାଣି। ଅଂରେଜମାନଙ୍କ ସମୟରୁ ଏଇ ଠାକୁରାଣୀ ଯାତ୍ରା ପ୍ରଚଳିତ ହେଇକି ଆସୁଛି। ଏ ଠାକୁରାଣୀ ଯାତ୍ରାରେ ମା ଯେତେବେଳେ ବିଜେ କରନ୍ତି ଭଞ୍ଜନଗର ପ୍ରତି, ସେତେବେଳେ ଶଗଡ଼ ଆସେ। କୃଷକ ଭାଇମାନଙ୍କର ଏକମାତ୍ର ପରମ୍ପରା ଯେଉଁ ଶଗଡ଼ ପରମ୍ପରା, ସେ ଶଗଡ଼ ଆସେ ଭଞ୍ଜନଗରରୁ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସନ୍ତି। ଶଗଡ଼ିଆ ଭାଇ ଆସେ, ପ୍ରତାପ ସ୍ୱାଇଁ ମନେ ପଡ଼େ ଆଜି, ସେଇମାନେ ହିଁ ମାଆଙ୍କୁ ସଙ୍ଗରେ ଧରିକି ଯିବେ। ମାଆଙ୍କୁ ତ ନେବାବାଲା ଆମେ ନୁହଁ, ମା ନିଜ ଶକ୍ତିରେ ନିଜେ ଯାଆନ୍ତି। ତଥାପି ଏ ସମାବେଶରେ ମା ଆଜି ବିଜେ କରିବେ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଏ ଠାକୁରାଣୀ ଯାତ୍ରା ରସୁଲ ସାହେବଙ୍କ ଅମଳରୁ ପ୍ରଚଳିତ ହେବାର କିଛି ପ୍ରମାଣ ମିଳେ। କାରଣ ସେତେବେଳେ ସମୟରେ ଯେତେବେଳେ କୃଷକ ଆନ୍ଦୋଳନ ହେଇଥିଲା, ଏ ଜଳଭଣ୍ଡାର ପାଇଁ 12ଟି ଗାଁ ଯେତେବେଳେ ଜଳାଶକ୍ତ ରହିଗଲା, ସେତେବେଳେ ଅଞ୍ଚଳବାସୀଙ୍କୁ ମନ ଖୁସି କରିବା ପାଇଁ ଏ ଠାକୁରାଣୀ ଯାତ୍ରା ପରମ୍ପରା ରହିଆସିଛି, ଆଜି ମଧ୍ୟ ରହୁଛି। ପ୍ରତ୍ୟେକ 3 ବର୍ଷ ଥରେ ଠାକୁରାଣୀ ଯାତ୍ରା ହୁଏ, ମା ବ୍ୟାଘ୍ରଦେବୀ ବିଜେ କରନ୍ତି। ଏଇ ଯେଉଁ ବ୍ୟାଘ୍ରଦେବୀ ସମୀପରେ ଆମେ ଅଛେ, ଏ ପ୍ରାଙ୍ଗଣ ହେଉଛି ତଳ ବ୍ୟାଘ୍ରଦେବୀ ପୀଠ। ତଳ ବ୍ୟାଘ୍ରଦେବୀ ପୀଠ ଭଞ୍ଜ ରାଜାଙ୍କର ମନ ଇତିହାସ କହେ ଗଡ଼ଖାଇ ମୂର୍ତ୍ତି। ଏଣୁକରି ଏଇ ଭଞ୍ଜରାଜାଙ୍କର ମୂର୍ତ୍ତି ସଙ୍ଗରେ ଯିବେ ଆଜି। ତାଙ୍କୁ ଲୋକେ ଅତି ଶ୍ରଦ୍ଧାର ସହିତ ହୋମଯଜ୍ଞ ହେଲା, ଷୋଡ଼ଶ ଉପଚାରରେ ପୂଜା ସରିଲା, ରଥ ପ୍ରତିଷ୍ଠା ହେଲା। ବର୍ତ୍ତମାନ ମା ବ୍ୟାଘ୍ରଦେବୀ ବିଜେ କରି ଭଞ୍ଜନଗର ଠାକୁରାଣୀ ଯାତ୍ରା ପ୍ରତି।
ସକାଳୁ ଆଜି ପ୍ରାତଃକାଳରୁ ଭଞ୍ଜନଗର ଯାତ୍ରା କମିଟିର ସମସ୍ତ କମିଟି ସଭ୍ୟବୃନ୍ଦମାନେ, ଭଞ୍ଜନଗରବାସୀ ଏବଂ ସଭାପତି ମହୋଦୟଙ୍କ ଉପସ୍ଥିତିରେ ମା ବ୍ୟାଘ୍ରଦେବୀଙ୍କ ପୀଠରେ ସେ ପ୍ରାତଃକାଳରୁ ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଦେବୀଙ୍କ ସଂସ୍କାର ହୋମ, ତତ୍ପଶ୍ଚାତ ଦେବୀଙ୍କୁ ଆମେ ମୁଖ୍ୟ ପୀଠକୁ ଧରି ଯାଇକରି ସେଇଠାରେ ଆଜ୍ଞାମାଳ ଆବାହନ କରାଗଲା। ଆବାହନ ପଶ୍ଚାତ ସମସ୍ତଙ୍କର ସେପଟେ ଭଞ୍ଜନଗରବାସୀ ଚାହିଁ ବସିଛନ୍ତି, କେତେବେଳେ ମା ମୋର ବ୍ୟାଘ୍ରଦେବୀ ଆସିବେ। ଇଆଡ଼େ ବ୍ୟାଘ୍ରଦେବୀ ମା ଠାକୁରାଣୀ ବସି ଜଗି ବସିଛନ୍ତି, ମୁଁ କେମିତି ଟିକେ ଯାଇକରି ବାଣ ପଟୁଆର ଦେଖିବି, ମୁଁ ଜନଗହଳି ଟିକେ ଦେଖିବି। ସମସ୍ତେ ଜଗି ବସିଛନ୍ତି। ସେପଟେ ଦେଶୀ ବେହେରାର ଆଜି ମୁଖ୍ୟ ଦେଶୀ ବେହେରାର ସିଏ ଜଗି ବସିଛନ୍ତି, ମୋ ଯିବି କେମିତି ମୋ ଠାକୁରାଣୀକି ଟିକେ ଧରିକି ଆସି ମୋ ଭକ୍ତଙ୍କ ଗହଳକୁ ଦେଖି। ପରମ୍ପରା ଅନୁସାରେ ସମସ୍ତେ ଜଗି ବସିଛନ୍ତି, ମା କେତେବେଳେ ଦାଣ୍ଡକୁ ଟିକିଏ ବାହାରିବେ। ସେପଟେ ଠାକୁରାଣୀ ଜଗି ବସିଛନ୍ତି, କେତେବେଳେ ମା ଟିକେ ଦାଣ୍ଡକୁ ଟିକିଏ ବାହାରିବେ। ଆଜି ପରମ୍ପରା ଅନୁସାରେ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା କୁଲାଡ଼ ମୁଖ୍ୟ ପୀଠରେ ଆବାହନ କରିକିରି ମାଙ୍କର ଫୁଲମାଳ ଅତି ଅତି ଆନନ୍ଦର ସହିତ ଆଜି କାର୍ଯ୍ୟ ଅତି ପରମ୍ପରା ଅନୁଯାୟୀ ସମାପନ କରାଗଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।